ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଗାଁରେ ନେଟୱାର୍କ ନଥିବାରୁ ଦୂର ପାହାଡ଼ ଉପରକୁ ଚଢ଼ି ପାଠ ପଢୁଛନ୍ତି ସ୍ୱପ୍ନାଲି। କଷ୍ଟ ଜାଣିବା ପରେ ସାହାଯ୍ୟର ହାତ ବଢ଼ାଇଲେ ସୋନୁ ସୁଦ। କହିଲେ, ଆଉ କଷ୍ଟ ପାଇବନି ଭଉଣୀ, ଗାଁରେ ଲାଗିବ ୱାଇଫାଇ। ସ୍ୱପ୍ନାଲି ସୁତାର, ମହାରାଷ୍ଟ୍ର ସିନ୍ଧୁଦୁର୍ଗର ଏକ ଛୋଟିଆ ଗାଁରେ ତାଙ୍କ ଘର। ପିଲାଟି ବେଳୁ ଡାକ୍ତର ହେବାର ସ୍ୱପ୍ନ ଦେଖି ଆସୁଛନ୍ତି ସ୍ୱପ୍ନାଲି। ଆଉ ଏଥିପାଇଁ ସେ ଦିନରାତି ପରିଶ୍ରମ ମଧ୍ୟ କରୁଛନ୍ତି। ଏପରିକି ଯୁକ୍ତ 2 ପରୀକ୍ଷାରେ ସେ 98% ନମ୍ବର ମଧ୍ୟ ରଖିଛନ୍ତି। କିନ୍ତୁ ଗରିବ ଘରେ ଜନ୍ମ ହୋଇଥିବାରୁ ସ୍ୱପ୍ନାଲିଙ୍କ ପାଠପଢ଼ାରେ ଟଙ୍କା ବାଧକ ସାଜି ଆସିଛି। କରୋନା ମୁକାବିଲା ପାଇଁ ସ୍କୁଲ କଲେଜ ସବୁ ବନ୍ଦ ଥିବାରୁ ଏବେ ଅନଲାଇନରେ ଚାଲିଛି ପାଠପଢ଼ା। କିନ୍ତୁ ସ୍ୱପ୍ନାଲିଙ୍କ ପାଖରେ ନା ଭଲ ଫୋନଟିଏ ଅଛି, ନା ଗାଁରେ ନେଟୱାର୍କ ଅଛି। ପାଠ ପଢ଼ିବାକୁ ପ୍ରତିଦିନ ପାହାଡ଼ ଚଢ଼ିବାକୁ ପଡୁଛି, କାହିଁକି ନା ପାହାଡ଼ ଚଢ଼ିଲେ ହିଁ ନେଟୱାର୍କ ଆସିବ। ତେବେ ବର୍ଷା ଦିନ ହୋଇଥିବାରୁ ପାହାଡ଼ ଉପରେ ଏମିତି ଏକ କୁଡ଼ିଆ କରି ସକାଳ 7ଟାରୁ ସନ୍ଧ୍ୟା 7ଟା ଯାଏଁ ପାଠ ପଢ଼ିଥାନ୍ତି ସ୍ୱପ୍ନାଲି। ଜୀବନ ପ୍ରତି ସିନା ବିପଦ ରହିଛି, କିନ୍ତୁ ସ୍ୱପ୍ନ ପୂରଣ କରିବାକୁ ସବୁ କଷ୍ଟ ସହିଯାଉଛନ୍ତି ସ୍ୱପ୍ନାଲି। ସ୍ୱପ୍ନାଲିଙ୍କ ସ୍ୱପ୍ନ ପୂରଣ କରିବେ ସୋନୁ, ପୁଣି ହୃଦୟ ଜିଣିଲେ ହୃଦୟର ହିରୋ। ତେବେ ସ୍ୱପ୍ନାଲିଙ୍କ ସ୍ୱପ୍ନକୁ ସହଜ କରିବାକୁ ଆଉ ଜଣେ ଗରିବ ଝିଅର ମୁହଁରେ ହସ ଫୁଟାଇବାକୁ ଆଗେଇ ଆସିଛନ୍ତି ଶ୍ରମିକଙ୍କ ଭଗବାନ ସୋନୁ ସୁଦ। ଦେଖିବା ପରବର୍ତ୍ତୀ ଖବର। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଜଗନ୍ନାଥଙ୍କ ଦର୍ଶନ ପାଇଁ ରାସ୍ତାରେ ଗଡ଼ି ଗଡ଼ି, ପାଦରେ ଚାଲି ଚାଲି ପୁରୀରେ ପହଞ୍ଚିଲେ ରାଜସ୍ଥାନର ଦୁଇ ଭକ୍ତ। କରୁଣା ଭିତରେ କାଳିଆର ଟିକିଏ ଝଲକ ପାଇବାକୁ ବର୍ଷେ ହେଲା ଚାଲିଛନ୍ତି ବାଟ। ଜଗାକୁ ଦେଖିବାକୁ ଦଣ୍ଡଯାତ୍ରା, ଚକା ଆଖିର ଦର୍ଶନ ପାଇଁ ପାଦରେ ଚାଲି ଚାଲି ଯାତ୍ରା। ଆଉ ରସିକ ନାଗରର ଟିକେ ଝଲକ ପାଇବାକୁ ରାଜସ୍ଥାନରୁ ପୁରୀକୁ ଛୁଟି ଆସିଛନ୍ତି ଜଗନ୍ନାଥ ପ୍ରେମୀ ଦୁଇ ଭକ୍ତ ରାମସିଂ ଭଗତ ଓ ଜୟସିଂ ମୀନା। କାଳିଆକୁ ଦେଖିବେ, ଚକା ଆଖିକୁ ଚାହିଁବେ, ଆଉ ବଡ଼ ଦେଉଳରେ ଉଡୁଥିବା ବାନାକୁ ଦେଖି ହାତ ଟେକି କହିବେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାସ୍, ମହାବାହୁଙ୍କୁ ମନଭରି ଦର୍ଶନ କରିବାକୁ ସୁଦୂର ରାଜସ୍ଥାନରୁ ଚାଲି ଚାଲି ଦଣ୍ଡ ମାରି ମାରି ଆସିଛନ୍ତି ପ୍ରଭୁଙ୍କ ପରମ ଭକ୍ତ। ତେବେ ବଡ଼ ଠାକୁରଙ୍କ ଦର୍ଶନ ପାଇଁ 2019 ନଭେମ୍ବର 3 ତାରିଖରେ ଜଗା ପାଇଁ ଯାତ୍ରା ଆରମ୍ଭ କରିଥିଲେ ଜୟରାମ। ଆଉ ଦୀର୍ଘ 2300 କିଲୋମିଟର ଅତିକ୍ରମ କରି ପୁରୀରେ ପହଞ୍ଚିଛନ୍ତି ଏମାନେ। ପାଖାପାଖି ବର୍ଷେ କାଳ ରାସ୍ତାରେ ଚାଲି ଏବଂ ଦଣ୍ଡ ଯାତ୍ରା କରି ଶ୍ରୀକ୍ଷେତ୍ର ଆସିଛନ୍ତି ଦୁଇ ଭକ୍ତ। ଜଗନ୍ନାଥ ଧାମ ପାଇଁ ଯାତ୍ରା ଆରମ୍ଭ କରିବା ବେଳେ ସବୁ ଠିକ୍ଠାକ୍ ଥିଲା, ମାତ୍ର ଛତିଶଗଡ଼ ସୀମା ପହଞ୍ଚିବା ପରେ କରୋନାର କାୟା ସବୁଠି ଖେଳି ଯାଇଥିଲା। ରାସ୍ତାରେ ଆସିବା ବେଳେ କରୋନା ପାଇଁ ସେମାନଙ୍କୁ ଅନେକ ଅସୁବିଧାର ସାମ୍ନା କରିବାକୁ ପଡ଼ିଛି। ଏମିତିକି ସେମାନଙ୍କୁ ଆକ୍ରମଣ ଶିକାର ହେବାକୁ ମଧ୍ୟ ପଡ଼ିଛି। ହେଲେ ସବୁ ବିପଦରୁ ପ୍ରଭୁ ଜଗନ୍ନାଥ ରକ୍ଷା କରିଥିବା ସେମାନେ କୁହନ୍ତି। ତେବେ ଜଗତରନାଥ ଜଗନ୍ନାଥଙ୍କୁ ଦେଖିବାକୁ ଅନେକ ଆଶା ନେଇ ଆସିଥିବା ରାମସିଂ ଭଗତ ଓ ଜୟସିଂ ମୀନାଙ୍କ ସବୁ ଆଶା ଆଶାରେ ରହିଗଲା, କାରଣ କରୋନା କଟକଣା ପାଇଁ ମନ୍ଦିର ବନ୍ଦ ଥିବାରୁ କାଳିଆ ଦର୍ଶନରୁ ବଞ୍ଚିତ ଏମାନେ। ତେଣୁ ପତିତ ପାବନ ଦର୍ଶନ କରି ମନକୁ ବୁଝାଇ ପୁଣି ଫେରିଯିବେ ରସିକ ନାଗର ରାଜସ୍ଥାନୀ ଭକ୍ତ। ଦେଖିବା ପରବର୍ତ୍ତୀ ଖବର। ସ୍ୱାଭାବିକ ହେଉଛି ମାଲକାନଗିରି, ରାଜରାସ୍ତାରେ ଗଡ଼ିଲାଣି ଗାଡ଼ି, କ୍ଷୟକ୍ଷତିର ଆକଳନ କଲେ ଜିଲ୍ଲାପାଳ। 2 ସପ୍ତାହ ମଧ୍ୟରେ ମାଲକାନଗିରି ଜିଲ୍ଲାରେ ସ୍ଥିତି ସ୍ୱାଭାବିକ ହେବାରେ ଲାଗିଛି। ମୋଟୁ ସୀମାବର୍ତ୍ତୀ କାଲେରୁଠାରେ ରାସ୍ତା ଉପରୁ ବନ୍ୟା ଜଳ ହ୍ରାସ ପାଇଛି। ବିଜୟୱାଡ଼ା ଓ ରାଞ୍ଚି ଜାତୀୟ ରାଜପଥ ଉପରେ ଯାତାୟାତ ସ୍ୱାଭାବିକ ହୋଇଛି। ସିଲେରୁ ଓ ସାବରୀ ନଈର ଜଳସ୍ତର କମିବାରୁ ମୋଟୁ ମୁଗି ପଏଣ୍ଟ, ପୁରୁଣା ମୋଟୁ, ପୋଡ଼ିଆ, ଶିମିଳିପାତା ଆଦି ଅଞ୍ଚଳରୁ ବନ୍ୟା ଖସିଥିବା ଜଣାପଡ଼ିଛି। ଗୋଦାବରୀ ନଦୀର ପଛୁଆ ପାଣି ଯୋଗୁଁ ମାଲକାନଗିରି ଜିଲ୍ଲାରେ ବନ୍ୟା ପରିସ୍ଥିତି ଉପୁଜିଥିବା ନେଇ ବାରମ୍ବାର ଖବର ପ୍ରସାରଣ କରିଆସୁଥିବା ବେଳେ ମାଲକାନଗିରି ଜିଲ୍ଲାପାଳ ଏହାକୁ ସ୍ୱୀକାର କରିବା ସହ କ୍ଷୟକ୍ଷତି ଆକଳନ ଚାଲିଥିବା କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। କରୋନା ପାଇଁ ଫିକା ଫିକା ହେବ ଦୁର୍ଗାପୂଜା। କଟକରେ କଟକଣା ଭିତରେ ପାଳନ ହେବ ଦଶହରା। ଝଲସିବନି ପୂଜା ମଣ୍ଡପ, ରହିବନି ଶ୍ରଦ୍ଧାଳୁଙ୍କ ଭିଡ଼। ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ। କରୋନା ପାଇଁ ଏଥର କଟକଣା ଭିତରେ ହେବ ଦୁର୍ଗାପୂଜା। ସାଜସଜା ହେବନି କି ଲୋକ ଭିଡ଼ ଲାଗିବ। ବିନା ଗହଳି, ବିନା ସମାବେଶରେ ଏଥର କଟକଣାରେ ପାଳନ ହେବ ଦୁର୍ଗାପୂଜା। ପୂଜା ପାଇଁ ବାରଣ ନାହିଁ, ମାତ୍ର ସମାଗମ ଉପରେ ଲାଗିଲା କଟକଣା। ତେବେ କଟକଣା ପରେ ନିୟମ ଭାଙ୍ଗିଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି କଟକ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ କରୋନା କଟକଣା ଯୋଗୁଁ ସାରା ରାଜ୍ୟରେ ଗଣେଶ ପୂଜା ବନ୍ଦ ରହିବା ପରେ ଏବେ ବଡ଼ ପ୍ରଶ୍ନ ହେଲା, ଦୁର୍ଗା ଉତ୍ସବ ପାଳନ ହେବ ନା ନାହିଁ? କାରଣ ମାଙ୍କ ପୂଜା ପାଇଁ କଟକ ସମେତ ରାଜ୍ୟର ପ୍ରମୁଖ ଜିଲ୍ଲାମାନଙ୍କରେ ଏବେଠାରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଥାଏ। ତେଣୁ ଦୁର୍ଗା ପୂଜା ପାଇଁ ଅନୁମତି ଦେବାକୁ କଟକ ବାଲୁବଜାର ପୂଜା କମିଟି ପକ୍ଷରୁ ହାଇକୋର୍ଟରେ ଆବେଦନ କରାଯାଇଛି।
ଏଥିରେ ଦର୍ଶାଯାଇଛି, କୋଭିଡ ନିୟମ ପାଳନ କରି ପୂଜା କରାଯିବ। ଦୀର୍ଘ ଦିନର ପରମ୍ପରା ଭଙ୍ଗା ନଯାଉ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଦୁର୍ଗା ପୂଜା କରିବା ପାଇଁ ମନସ୍ଥ କରିଛନ୍ତି ପୂଜା କମିଟି। ସରକାରୀ କଟକଣା ଭିତରେ ଦୁର୍ଗା ପୂଜା କରିବାକୁ ପ୍ରସ୍ତୁତ ଅଛନ୍ତି ଶହୀଦନଗର ଏବଂ ରସୁଲଗଡ଼ ପୂଜା କମିଟି। ବଡ଼ କଥା ହେଲା, ଯଦି ଚଳିତ ବର୍ଷ ପୂଜା ଅନୁଷ୍ଠିତ ହୁଏ, ତେବେ ପୂଜା କମିଟି ଚାନ୍ଦା ଆଦାୟ କରିବ ନାହିଁ ବୋଲି ସ୍ପଷ୍ଟ କରିଛି। ଏସବୁ ଭିତରେ ଅପେକ୍ଷା ହାଇକୋର୍ଟ କରୋନା କଟକଣା ଭିତରେ ଦୁର୍ଗା ପୂଜା କରିବା ପାଇଁ କ'ଣ ନିଷ୍ପତ୍ତି ନେଉଛନ୍ତି। ଦେଖ ପରବର୍ତ୍ତୀ ଖବର, ନିଟ୍ ଓ ଜେଇ ମେନ୍ ପରୀକ୍ଷା ଘୁଞ୍ଚାଇବାକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାମାରୀ ସମୟରେ ନିରାପଦ ନୁହେଁ ପରୀକ୍ଷା ଆୟୋଜନ, 7ଟି ସହର ବଦଳରେ ଓଡ଼ିଶାର ସବୁ ଜିଲ୍ଲାରେ ହେଉ ପରୀକ୍ଷା କେନ୍ଦ୍ର। କରୋନା କାଳରେ ଚିନ୍ତା ବଢ଼ାଇଲାଣି ନିଟ୍, ଜେଇ ମେନ୍ ପ୍ରବେଶିକା ଘୁଞ୍ଚାଇବା ପାଇଁ କେନ୍ଦ୍ରକୁ ଚିଠି ଲେଖିଲେ ନବୀନ। କରୋନା ମହାମାରୀ ସମୟରେ ଜେଇ ମେନ୍ ଏବଂ ନିଟ୍ ଭଳି ପରୀକ୍ଷା ଆୟୋଜନ କରିବା ନିରାପଦ ନୁହେଁ ଏବଂ ଏଭଳି ସମୟରେ ଛାତ୍ରଛାତ୍ରୀମାନେ ପ୍ରବେଶିକା ପରୀକ୍ଷା କେନ୍ଦ୍ର ଯିବା ନିରାପଦ ନୁହେଁ। ଏହି ମର୍ମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଡକ୍ଟର ରମେଶ ପୋଖରିଆଲଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଚିଠିରେ ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ରାଜ୍ୟରେ 50,000ରୁ ଅଧିକ ଛାତ୍ରଛାତ୍ରୀ ନିଟ୍ ପରୀକ୍ଷା ଦେଉଥିବା ବେଳେ ପ୍ରାୟ 40,000 ଛାତ୍ରଛାତ୍ରୀ ଜେଇ ମେନ୍ ପରୀକ୍ଷା ଦେବେ ବୋଲି ଜଣାପଡ଼ିଛି। ଏତେ ସଂଖ୍ୟକ ପିଲାଙ୍କ ପାଇଁ ଓଡ଼ିଶାରେ ମାତ୍ର 7ଟି ସହରରେ ପରୀକ୍ଷା କେନ୍ଦ୍ର ହୋଇଛି। ମହାମାରୀ ସ୍ଥିତିରେ ପରୀକ୍ଷା କେନ୍ଦ୍ରର ଛାତ୍ରଛାତ୍ରୀ ଏକତ୍ରିତ ହେବା ବିପଦ ମୁକ୍ତ ନୁହେଁ। ତେଣୁ ନିଟ୍ ଓ ଜେଇ ମେନ୍ ପ୍ରବେଶିକା ପରୀକ୍ଷାକୁ ଘୁଞ୍ଚାଇବା ପାଇଁ କେନ୍ଦ୍ର ଶିକ୍ଷା ମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚିଠିରେ ମୁଖ୍ୟମନ୍ତ୍ରୀ ଆହୁରି ଲେଖିଛନ୍ତି କି, ଛାତ୍ରଛାତ୍ରୀଙ୍କ ସୁବିଧା ଦୃଷ୍ଟିରୁ ଓଡ଼ିଶାର 30ଟି ଜିଲ୍ଲାରେ ପ୍ରବେଶିକା ପରୀକ୍ଷା କେନ୍ଦ୍ର ଖୋଲିବାକୁ ନିର୍ଦ୍ଦେଶ ଦିଆଯାଉ, ଯାହାଫଳରେ 2ରୁ 3 ଘଣ୍ଟା ଭିତରେ ଛାତ୍ରଛାତ୍ରୀମାନେ ନିଜ ଘରୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚି ପାରିବେ। ଏପଟେ ଶିକ୍ଷାବିତ୍ କହିଛନ୍ତି, କୋଭିଡ କଟକଣା ଭିତରେ ପରୀକ୍ଷା ହେବା ଆବଶ୍ୟକ, ନହେଲେ ପରବର୍ତ୍ତୀ ସମୟରେ ଅସୁବିଧା ସୃଷ୍ଟି କରିବ। ପରୀକ୍ଷା ସୂଚୀ ଅନୁସାରେ ଏନ୍ଟିଏ ଯଥାକ୍ରମେ ସେପ୍ଟେମ୍ବର 1ରୁ 6 ଏବଂ 13 ତାରିଖରେ ବୈଷୟିକ ଏବଂ ଡାକ୍ତରୀ ପାଠ୍ୟକ୍ରମରେ ନାମଲେଖା ପାଇଁ ଜେଇ ମେନ୍ ଏବଂ ନିଟ୍ ପରୀକ୍ଷା କରିବାକୁ ଯୋଜନା କରିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଚଳିତ ବର୍ଷ ହେବାକୁ ଥିବା ନିଟ୍ ଏବଂ ଜେଇ ମେନ୍ ଧାର୍ଯ୍ୟ ସୂଚୀ ଅନୁସାରେ କରିବାକୁ କହିଥିଲେ ସୁପ୍ରିମକୋର୍ଟ। ନିଟ୍ ଏବଂ ଜେଇ ମେନ୍ ପରୀକ୍ଷା ଆୟୋଜନ ବିରୋଧରେ ଦାଖଲ କରିଥିବା ଆବେଦନକୁ ଖାରଜ କରିଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ଆବେଦନ ଖାରଜ କରିବା ସହ ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ ପ୍ରଶ୍ନ କରିଥିଲେ, କ'ଣ ଦେଶରେ ସବୁକିଛି ବନ୍ଦ ହୋଇଯିବ? ଏଭଳି ଏକ ମୂଲ୍ୟବାନ ବର୍ଷକୁ କ'ଣ ନଷ୍ଟ କରିଦିଆଯିବ? ଦେଖିବା ପରବର୍ତ୍ତୀ ଖବର, ଗ୍ରାମୀଣ ଅର୍ଥନୀତିର ପୁନରୁଦ୍ଧାର ନିମନ୍ତେ କୋଭିଡ-19 ସହାୟତା ପ୍ୟାକେଜକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ପ୍ରବାସୀ ଫେରନ୍ତା ଅସହାୟ ପରିବାରକୁ ଉଦ୍ୟୋଗ ପାଇଁ ଋଣ ପ୍ରଦାନ ବ୍ୟବସ୍ଥା। କରୋନା ମହାମାରୀ ସମୟରେ ଗ୍ରାମୀଣ ଅର୍ଥନୀତିର ପୁନରୁଦ୍ଧାର ନିମନ୍ତେ ମୁଖ୍ୟମନ୍ତ୍ରୀ କୋଭିଡ-19 ସହାୟତା ପ୍ୟାକେଜ ଅନୁମୋଦନ କରିଛନ୍ତି। ଗାଁ ଗଣ୍ଡାରେ ରହୁଥିବା ଗରିବ ଓ ଅତି ଗରିବ ପରିବାର ତଥା ପ୍ରବାସୀ ଫେରନ୍ତା ଜୀବିକା ବିକାଶ କରିବା ନିମନ୍ତେ ଚାରି ପ୍ରକାର ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜର ବ୍ୟବସ୍ଥା କରାଯାଉଛି। ଏଥିରେ ବିଭିନ୍ନ ପ୍ରକାର ଉଦ୍ୟୋଗ ପାଇଁ ଋଣ ପ୍ରଦାନ ବ୍ୟବସ୍ଥା କରାଯାଇଛି। ଏହାଦ୍ୱାରା ଗ୍ରାମୀଣ ଅଣୁ ଓ କ୍ଷୁଦ୍ର ଉଦ୍ୟୋଗ, କୁଶଳୀ ଓ ଅର୍ଦ୍ଧକୁଶଳୀ ପ୍ରବାସୀ ଫେରନ୍ତା, କୃଷି ଓ ଅଣକୃଷି କ୍ଷେତ୍ରରେ କାମ କରୁଥିବା ଉତ୍ପାଦକ ତଥା ଉଦ୍ୟୋଗ ଗୋଷ୍ଠୀମାନେ ଏହାଦ୍ୱାରା ଉପକୃତ ହେବେ। ପ୍ରଥମ ପ୍ୟାକେଜରେ ଗ୍ରାମୀଣ ଅଣୁ ଓ କ୍ଷୁଦ୍ର ଉଦ୍ୟୋଗର ବିକାଶ ପାଇଁ ପ୍ରତ୍ୟେକ ଉଦ୍ୟୋଗଙ୍କୁ 50,000 ଟଙ୍କା ଯାଏଁ ଏକକାଳୀନ ଋଣ ପ୍ରଦାନ କରାଯିବ। ସେହିଭଳି କୃଷି ଓ ଅଣକୃଷି କ୍ଷେତ୍ରରେ ନିୟୋଜିତ ଥିବା ବ୍ୟକ୍ତିଙ୍କୁ ନେଇ ଗଠିତ ଉଦ୍ୟୋଗ ଗୋଷ୍ଠୀ ଓ ଉତ୍ପାଦନ ଗୋଷ୍ଠୀକୁ ଏକକାଳୀନ 1.5 ଲକ୍ଷ ଟଙ୍କା ଯାଏଁ ଋଣ ପ୍ରଦାନ କରାଯିବ। ଅତି ଗରିବ ଓ ଅସହାୟକ ପରିବାରଙ୍କ ଦ୍ୱାରା ପରିଚାଳିତ ଉଦ୍ୟୋଗ ତଥା ଜୀବିକାର ଉନ୍ନତି ନିମନ୍ତେ 20,000 ଟଙ୍କା ଯାଏଁ ଋଣ ପ୍ରଦାନ। ରାଜ୍ୟକୁ ଫେରିଥିବା କୁଶଳୀ ଓ ଅର୍ଦ୍ଧକୁଶଳୀ ପ୍ରବାସୀଙ୍କ ଦ୍ୱାରା ପୁରୁଣା ଉଦ୍ୟୋଗର ବିକାଶ ଓ ନୂଆ ଉଦ୍ୟୋଗର ଆରମ୍ଭ ପାଇଁ ଲକ୍ଷେ ଟଙ୍କା ଯାଏଁ ଋଣ ପ୍ରଦାନ ବ୍ୟବସ୍ଥା ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଅକ୍ଟୋବର 1ରୁ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଆରମ୍ଭ ହେବ ରନୱେର କାର୍ପେଣ୍ଟିଂ କାମ। 4 ମାସ ଧରି ରାତି 11ଟାରୁ ସକାଳ 7ଟା ପର୍ଯ୍ୟନ୍ତ ବନ୍ଦ ରହିବ ବିମାନ। ଅକ୍ଟୋବର 1ରୁ ବିଜୁ ପଟ୍ଟନାୟକ ବିମାନ ବନ୍ଦର ରନୱେର କାର୍ପେଣ୍ଟିଂ କାମ ଆରମ୍ଭ ହେବ। ଏଥିପାଇଁ ରାତି 11ଟାରୁ ସକାଳ 7ଟା ପର୍ଯ୍ୟନ୍ତ ବିମାନ ଯିବା ଆସିବା ବନ୍ଦ ରହିବ। 4 ମାସ ଧରି କାର୍ପେଣ୍ଟିଂ କାମ ଚାଲିବ। ଲକଡାଉନ ସମୟରେ 50%ରୁ ଅଧିକ କ୍ଷତି ସହିଛି ବିମାନ ବନ୍ଦର। 75% ଯାତ୍ରୀଙ୍କ ସଂଖ୍ୟା କମିଯାଇଛି। ମେ ଓ ଜୁନ୍ ମାସରେ ଯାତ୍ରୀ ଆସୁଥିଲେ ଅଧିକ, ଯାଉଥିଲେ କମ୍। ବର୍ତ୍ତମାନ କିନ୍ତୁ ଯାତ୍ରୀ ଆସୁଛନ୍ତି କମ୍, ଯାଉଛନ୍ତି ଅଧିକ। କରୋନା ଯୋଗୁଁ ବର୍ତ୍ତମାନ ପ୍ରାୟ ଦୈନିକ 17ଟି ଫ୍ଲାଇଟ୍ ଯାଉଛି। 3000 ପାଖାପାଖି ଯାତ୍ରୀ ଯିବା ଆସିବା କରୁଥିବା କହିଛନ୍ତି ବିମାନ ବନ୍ଦର ନିର୍ଦ୍ଦେଶକ। ଦେଖିବା ପରବର୍ତ୍ତୀ ଖବର, ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଯୁକ୍ତ 2 କଳା ପରୀକ୍ଷା ଫଳ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। କଳା ସହ ଧନ୍ଦାମୂଳକ ପରୀକ୍ଷା ଫଳ ବି ପ୍ରକାଶ ପାଇବ। ସେପ୍ଟେମ୍ବରର ପ୍ରଥମ ସପ୍ତାହରେ ବାହାରିବ ଯୁକ୍ତ 2 କଳା ପରୀକ୍ଷା ଫଳ। କଳା ସହିତ ଧନ୍ଦାମୂଳକ ପରୀକ୍ଷା ଫଳ ବି ବାହାରିବ। ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏନେଇ ସୂଚନା ଦେଇଛନ୍ତି। କରୋନା କାରଣରୁ ରେଜଲ୍ଟ ବାହାରିବାରେ ବିଳମ୍ବ ହୋଇଥିଲା। ପୂର୍ବରୁ ଅଗଷ୍ଟ ଶେଷ ସପ୍ତାହରେ ଫଳ ପ୍ରକାଶ ପାଇବ ବୋଲି ଘୋଷଣା ହୋଇଥିଲା।
ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ପୂର୍ବରୁ ବାହାରି ସାରିଛି। କଳା ଓ ଧନ୍ଦାମୂଳକ ଶିକ୍ଷା ବିଭାଗର ଉତ୍ତର ଖାତାଗୁଡ଼ିକର ମୂଲ୍ୟାୟନ ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ମୂଲ୍ୟାୟନ ପ୍ରକ୍ରିୟା ଖୁବ୍ ଶୀଘ୍ର ଶେଷ କରାଯିବ ଓ ଅଗଷ୍ଟ ଶେଷ ସପ୍ତାହରେ ଫଳ ପ୍ରକାଶ କରାଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପୂର୍ବରୁ ସୂଚନା ଦେଇଥିଲେ। ତେବେ ପୂର୍ବ ବର୍ଷଗୁଡ଼ିକ ପରି ଏଥର ମଧ୍ୟ ପରୀକ୍ଷା ଫଳ ପୁସ୍ତିକା ପ୍ରକାଶ ପାଇବ ନାହିଁ। ଦେଖିବା ପରବର୍ତ୍ତୀ ଖବର। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଆଉ ଏକ ଲଘୁଚାପ। 28 ତାରିଖ ଯାଏଁ ପ୍ରବଳ କାଚିବ। 11ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଆଉ ଏକ ଲଘୁଚାପ। ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଜି ଲଘୁଚାପର ରୂପ ନେଇଛି। ଆଗାମୀ 48 ଘଣ୍ଟା ମଧ୍ୟରେ ଏହା ଅଧିକ ଘନୀଭୂତ ହେବା ସହ ଅଗଷ୍ଟ 28 ତାରିଖ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଗଲାଣି। ଆଜି ପାଇଁ 11ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ଛଅଟି ଜିଲ୍ଲାକୁ ଅରେଞ୍ଜ ଓ ଛଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ ଓ ଦେବଗଡ଼କୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ଆସନ୍ତାକାଲି ସକାଳ 8ଟା 30 ପର୍ଯ୍ୟନ୍ତ ଛଅଟି ଜିଲ୍ଲାକୁ ଅରେଞ୍ଜ ଓ ଛଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 27 ତାରିଖ ସନ୍ଧ୍ୟା ସୁଦ୍ଧା ଅଭ୍ୟନ୍ତରୀଣ ଓଡ଼ିଶା ଓ ଉତ୍ତର ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଉପକୂଳ ଓଡ଼ିଶାର ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ସମ୍ବଲପୁର, ସୋନପୁର, ବରଗଡ଼, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା ଏବଂ ଦେବଗଡ଼ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଝାରସୁଗୁଡ଼ା, ସୁନ୍ଦରଗଡ଼, ନବରଙ୍ଗପୁର, କନ୍ଧମାଳ, ଅନୁଗୁଳ ଏବଂ କେନ୍ଦୁଝର ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଢେଙ୍କାନାଳ, ମୟୂରଭଞ୍ଜ, ବାଲେଶ୍ୱର, ମାଲକାନଗିରି, କୋରାପୁଟ ଏବଂ ଯାଜପୁର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 28 ତାରିଖ ସନ୍ଧ୍ୟା ସୁଦ୍ଧା ରାଜ୍ୟର ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ପୁରୀ ଓ କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ହୋଇଥିବାରୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ହିନ୍ଦୁ ଦେବାଦେବୀଙ୍କ ବିରୁଦ୍ଧରେ ଆପତ୍ତିଜନକ ମନ୍ତବ୍ୟ, 24 ଘଣ୍ଟା ଭିତରେ ଅଭିଯୁକ୍ତ ମହିଳାଙ୍କୁ ଗିରଫ କଲା ପୋଲିସ। ହିନ୍ଦୁ ଦେବାଦେବୀଙ୍କ ବିରୁଦ୍ଧରେ ଆପତ୍ତିଜନକ ଟିପ୍ପଣୀ କରିଥିବା ହିର ଖାନ ଓରଫ ପରୀ ଖାନ ନାମକ ଜଣେ ମହିଳାଙ୍କୁ ପୋଲିସ ଗିରଫ କରିଛି। କେସ୍ ରୁଜୁ ହେବା ପରଠୁ ଫେରାର ଥିବା ଏହି ମହିଳାଙ୍କୁ ପ୍ରୟାଗରାଜ ପୋଲିସ 24 ଘଣ୍ଟା ଭିତରେ ଗିରଫ କରିଛି। ଏହି ମହିଳା ଜଣକ ବ୍ଲାକ୍ ଡେ ଅଗଷ୍ଟ 5 ନାମରେ ଏକ ୟୁଟ୍ୟୁବ ଚ୍ୟାନେଲ ଚଳାଉଛନ୍ତି। ସାମାଜିକ ଗଣମାଧ୍ୟମରେ ତାଙ୍କର ଏହି ଭିଡିଓ ଖୁବ୍ ଭାଇରାଲ ହୋଇଛି। ଏଥିରେ ସେ ମାତା ସୀତାଙ୍କ ବିଷୟରେ ଅରୁଚିକର ମନ୍ତବ୍ୟ ଦେବା ସହିତ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରୁଥିବା ଦେଖିବାକୁ ମିଳିଛି। ତାଙ୍କ ବିରୁଦ୍ଧରେ ଆଇପିସିର ଭିନ୍ନ ଭିନ୍ନ ଧାରା ଓ IT act ଆଧାରରେ କେସ୍ ରୁଜୁ କରାଯାଇଛି। ପ୍ରୟାଗରାଜରେ ପୋଲିସ ନିକଟରେ ଏହି ମହିଳାଙ୍କ ବିରୁଦ୍ଧରେ ଅଭିଯୁକ୍ତ ଆସିଥିଲା। ଭିଡିଓରେ ହିନ୍ଦୁ ଦେବାଦେବୀଙ୍କ ପ୍ରତି ଅଶ୍ଳୀଳ ଭାଷା ପ୍ରୟୋଗ କରାଯାଉଥିଲା, ଯାହା ଲୋକଙ୍କ ଭାବନାକୁ ଆଘାତ ଦେଇଥିଲା। ପୋଲିସ ଏହି ମହିଳାଙ୍କୁ ଗମ୍ଭୀରତାର ସହ ନେଇ ଅଭିଯୁକ୍ତ ମହିଳାଙ୍କ ବିରୁଦ୍ଧରେ ଏଫଆଇଆର ରୁଜୁ କରିଥିଲା। ମାମଲା ରୁଜୁ ହେବା ପରଠୁ ମହିଳା ଜଣକ ଫେରାର ହୋଇଯାଇଥିଲେ। ପୋଲିସ ତାଙ୍କୁ ଧରିବା ପାଇଁ ଅନେକ ଟିମ୍ ଗଠନ କରିଥିଲେ। ଅନେକ ସ୍ଥାନରେ ଚଢ଼ାଉ ମଧ୍ୟ କରାଯାଇଥିଲା। ଶେଷରେ ଖୁଲଦାବାଦ ଥାନା ପୋଲିସ ମହିଳାଙ୍କୁ ଗିରଫ କରିଛି। ୟୁପି ପୋଲିସ ଅଭିଯୁକ୍ତ ହିର ଖାନ ବିରୁଦ୍ଧରେ ଭାରତୀୟ ପେନାଲ କୋଡର ସେକ୍ସନ 153A, 505 ଓ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ଆକ୍ଟର ସେକ୍ସନ 66 ଆଧାରରେ କେସ୍ ରୁଜୁ କରିଛି। ମହିଳାଙ୍କ ଗିରଫଦାରୀ ପରେ ପ୍ରୟାଗରାଜ ଏସ୍ପି ଏହି ଧରଣର ସମସ୍ତ ଅସାମାଜିକ ବ୍ୟକ୍ତିଙ୍କୁ କଡ଼ା ଚେତାବନୀ ଦେଇ କହିଛନ୍ତି ଯେ ଯଦି କୌଣସି ବ୍ୟକ୍ତି ଧାର୍ମିକ ଭାବନାକୁ ଆଘାତ ଦେବା ଭଳି ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିବେ କିମ୍ବା ଧାର୍ମିକ ବିଦ୍ୱେଷ ଓ ଗୁଜବ ପ୍ରଚାର କରିବେ, ତେବେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବେ ପୋଲିସ ମହିଳାଙ୍କୁ ଜେରା କରୁଛି। ଦେଖିବା ପରବର୍ତ୍ତୀ ଖବର। ଘରୋଇ ଲ୍ୟାବ୍ରେ ଆରଟିପିସିଆର ପରୀକ୍ଷା ଦର 1200 ଟଙ୍କାକୁ କମାଇଲେ ରାଜ୍ୟ ସରକାର। ଓଡ଼ିଶା ସରକାର ଘରୋଇ ପରୀକ୍ଷାଗାରରେ ହେଉଥିବା ଆରଟିପିସିଆର ପରୀକ୍ଷାର ଦର ହ୍ରାସ କରିଛନ୍ତି। ପୂର୍ବରୁ ଏହି ଦର 2200 ଟଙ୍କା ଥିବାବେଳେ ଏବେ ତାହାକୁ 1200 ଟଙ୍କାକୁ ହ୍ରାସ କରାଯାଇଛି। ଏ ସମ୍ପର୍କରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ଏହି ସୁବିଧା କେବଳ ଭୁବନେଶ୍ୱର ସ୍ଥିତ ଚାରୋଟି ଘରୋଇ ପରୀକ୍ଷାଗାରର ଆପୋଲୋ ହସ୍ପିଟାଲ, ସମ୍ ହସ୍ପିଟାଲ, ଜେନେକ୍ସ, କିଟ୍ ପରିସରରେ ଥିବା ଇଏନ୍ଡିଏନ୍ଏ ଲାଇଫ୍ ସାଇନ୍ସେସରେ ଉପଲବ୍ଧ ହୋଇପାରିବ। ଘରୋଇ ପରୀକ୍ଷାଗାରରେ କରୋନା ପରୀକ୍ଷା ଆର୍ଏମ୍ଆର୍ସି, ଯାହାକି ଆଞ୍ଚଳିକ ଭେଷଜ ଗବେଷଣା କେନ୍ଦ୍ର ତତ୍ତ୍ୱାବଧାନରେ କରାଯିବ। ପୁଣି ପରୀକ୍ଷା ଭାରତୀୟ ଭେଷଜ ଗବେଷଣା ପରିଷଦ ଆର୍ଏମ୍ଆର୍ସି ଦ୍ୱାରା ଧାର୍ଯ୍ୟ ଆରଟିପିସିଆର ଗାଇଡଲାଇନ ପାଳନ ପୂର୍ବକ କରାଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶନାମାରେ କୁହାଯାଇଛି। ଚଳିତ ମାସ ପ୍ରାରମ୍ଭରେ ସ୍ୱୀକୃତିପ୍ରାପ୍ତ ଘରୋଇ ଲ୍ୟାବ୍ରେ ଆଣ୍ଟିଜେନ୍ ଓ ଆରଟିପିସିଆର ପରୀକ୍ଷା କରିବାକୁ ରାଜ୍ୟ ସରକାର ଅନୁମତି ଦେଇଥିଲେ। ଆଣ୍ଟିଜେନ୍ ପରୀକ୍ଷା ପାଇଁ ରାଜ୍ୟ ସରକାର 450 ଟଙ୍କା ଦର ଧାର୍ଯ୍ୟ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ ଆଜି 2546 କରୋନା ଆକ୍ରାନ୍ତ ସୁସ୍ଥ, 68,470ରେ ପହଞ୍ଚିଲା ମୋଟ ସୁସ୍ଥଙ୍କ ସଂଖ୍ୟା।
ରାଜ୍ୟରୁ ଆଜି 2546 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଆଜି ଖୋର୍ଦ୍ଧାରୁ ସର୍ବାଧିକ ଆକ୍ରାନ୍ତ ସୁସ୍ଥ ହୋଇଥିବା ରିପୋର୍ଟ ଆସିଛି। ନୂଆ ସୁସ୍ଥଙ୍କୁ ମିଶାଇଲେ ଏଯାବତ୍ ରାଜ୍ୟରୁ 59,470 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲାରୁ 627 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରୁ 266 ଜଣ, ନୟାଗଡ଼ ଜିଲ୍ଲାରୁ 143 ଜଣ, ପୁରୀ ଜିଲ୍ଲାରୁ 141 ଜଣ, ରାୟଗଡ଼ା ଜିଲ୍ଲାରୁ 112 ଜଣ, କୋରାପୁଟ ଜିଲ୍ଲାରୁ 104 ଜଣ, ଭଦ୍ରକ ଜିଲ୍ଲାରୁ 99 ଜଣ, କଟକ ଜିଲ୍ଲାରୁ 98 ଜଣ, ବୌଦ୍ଧ ଜିଲ୍ଲାରୁ 87 ଜଣ, ମାଲକାନଗିରି ଜିଲ୍ଲାରୁ 76 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରୁ 74 ଜଣ, କନ୍ଧମାଳ ଜିଲ୍ଲାରୁ 73 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 73 ଜଣ, କଳାହାଣ୍ଡି ଜିଲ୍ଲାରୁ 72 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 70 ଜଣ, ବାଲେଶ୍ୱର ଜିଲ୍ଲାରୁ 63 ଜଣ, ନବରଙ୍ଗପୁର ଜିଲ୍ଲାରୁ 44 ଜଣ, ଗଜପତି ଜିଲ୍ଲାରୁ 42 ଜଣ, ଯାଜପୁର ଜିଲ୍ଲାରୁ 40 ଜଣ, କେନ୍ଦୁଝର ଜିଲ୍ଲାରୁ 37 ଜଣ, ଅନୁଗୋଳ ଜିଲ୍ଲାରୁ 32 ଜଣ, ଜଗତସିଂହପୁର ଜିଲ୍ଲାରୁ 32 ଜଣ, ସମ୍ବଲପୁର ଜିଲ୍ଲାରୁ 32 ଜଣ, ବରଗଡ଼ ଜିଲ୍ଲାରୁ 29 ଜଣ, ଢେଙ୍କାନାଳ ଜିଲ୍ଲାରୁ 20 ଜଣ, ସୁବର୍ଣ୍ଣପୁର ଜିଲ୍ଲାରୁ 20 ଜଣ, ବଲାଙ୍ଗୀର ଜିଲ୍ଲାରୁ 18 ଜଣ, ଝାରସୁଗୁଡ଼ା ଜିଲ୍ଲାରୁ 17 ଜଣ ଓ ଦେବଗଡ଼ ଜିଲ୍ଲାରୁ 5 ଜଣ କରୋନା ଆକ୍ରାନ୍ତ ଆଜି ଆରୋଗ୍ୟ ହୋଇଥିବା ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତେଣେ ରାଜ୍ୟରେ ଆଜି ଆଉ 2752 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ସଙ୍ଗରୋଧରୁ 1708 ଓ ସ୍ଥାନୀୟ ଅଞ୍ଚଳରୁ 1044 କରୋନା ପଜିଟିଭ ଚିହ୍ନଟ ହୋଇଥିବା ଜଣାପଡ଼ିଛି। 30ଟି ଜିଲ୍ଲାରୁ ଆଜି ଏହିସବୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏବେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 84,231କୁ ବୃଦ୍ଧି ପାଇଛି। ଦେଖିବା ପରବର୍ତ୍ତୀ ଖବର, କରୋନାର କରୁଣ ଚିତ୍ର। କଟକରୁ ଆକ୍ରାନ୍ତକୁ ଆଣି ରାସ୍ତା ମଝିରେ ଛାଡ଼ିଗଲା ଆମ୍ବୁଲାନ୍ସ। ସଂକ୍ରମଣ ଭୟରେ ଘରକୁ ନେଲେନି ପରିବାର ଲୋକେ। କରୋନାର କରୁଣ କାହାଣୀ। ଦୀର୍ଘ ସମୟ ଧରି ରାସ୍ତା ଉପରେ ଶୋଇ ରହିଲେ କରୋନା ଆକ୍ରାନ୍ତ। ଆକ୍ରାନ୍ତକୁ କୋଭିଡ ହସ୍ପିଟାଲକୁ ନେବା ପାଇଁ ଦାବି କରି ରାସ୍ତା ରୋକ କଲେ ସ୍ଥାନୀୟ ଲୋକେ। ଏଭଳି ଏକ ଖବର ଆସିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ନନ୍ଦାପାଟଣା ଗାଁରୁ। ଖବର ଅନୁସାରେ ଏକ ଘରୋଇ ଆମ୍ବୁଲାନ୍ସ ଏହି ମହିଳା ଆକ୍ରାନ୍ତକୁ କଟକରୁ ଆଣି ଗାଁ ରାସ୍ତାରେ ଛାଡ଼ି ଚାଲିଯାଇଛି। ମହିଳା ଜଣକ 15 ଦିନ ହେବ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କଠାରେ କରୋନା ଭୂତାଣୁ ଚିହ୍ନଟ ହୋଇଛି। ତେବେ ମହିଳା ଜଣକ କରୋନା ପଜିଟିଭ ବୋଲି ଜଣାପଡ଼ିବା ପରେ ଏକ ଘରୋଇ ଆମ୍ବୁଲାନ୍ସରେ ତାଙ୍କୁ ଗାଁକୁ ପଠାଇ ଦେଇଥିଲେ ସମ୍ପୃକ୍ତ ଡାକ୍ତରଖାନା କର୍ତ୍ତୃପକ୍ଷ। ହେଲେ ଭୂତାଣୁ ସଂକ୍ରମିତ ମହିଳାଙ୍କୁ ଗାଁରେ ରଖିବାକୁ ବିରୋଧ କରିଥିଲେ ଗ୍ରାମବାସୀ। ସଂକ୍ରମଣ ଭୟ ଥିବାରୁ ଆକ୍ରାନ୍ତଙ୍କୁ କୋଭିଡ ଡାକ୍ତରଖାନାକୁ ପଠାଇବାକୁ ଦାବି କରି ରାସ୍ତା ରୋକ କରିଥିଲେ ପରିବାର ଓ ଗ୍ରାମବାସୀ। ଆକ୍ରାନ୍ତ ମହିଳାଙ୍କୁ ରାସ୍ତା ମଝିରେ ଶୁଆଇ ପ୍ରତିବାଦ କରିଥିଲେ ଲୋକେ। ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ସ୍ଥାନୀୟ ନୟାକଣି ଡିହି ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ପରେ ବାସୁଦେବପୁର ତହସିଲଦାର ସୌମ୍ୟଶ୍ରୀ ପାଣିଗ୍ରାହୀ ସମ୍ପୃକ୍ତ ମହିଳାଙ୍କୁ କୋଭିଡ ହସ୍ପିଟାଲକୁ ପଠାଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, କେନ୍ଦୁଝରରେ ବଢି ଚାଲିଛି ହାତୀ ଉପଦ୍ରବ। ଘର ଭାଙ୍ଗୁଛନ୍ତି, ଫସଲ ବି ନଷ୍ଟ କରୁଛନ୍ତି ହାତୀପଲ। କେନ୍ଦୁଝର ଜିଲ୍ଲାରେ ହାତୀଙ୍କ ଉପଦ୍ରବ। ଘର ଭାଙ୍ଗିବା ସହ କଲେ ଫସଲ ନଷ୍ଟ। ପାଟଣା ରେଞ୍ଜ ସାହାରପଡ଼ା ବ୍ଲକ ଖୁଣ୍ଟାପଡ଼ା ପଞ୍ଚାୟତରେ 22ଟି ହାତୀପଲ ଦେଓ ନଦୀ ପାର ହୋଇ ବ୍ୟାପକ ଘର ଭାଙ୍ଗିବା ସହ ଧାନ ଫସଲ ନଷ୍ଟ କରିଛନ୍ତି। ଫଳରେ ଲୋକଙ୍କ ମଧ୍ୟରେ ଉଭୟ ବାତାବରଣ ସୃଷ୍ଟି ହୋଇଛି। ହାତୀଙ୍କୁ ଘଉଡ଼ାଇବାକୁ ବନ ବିଭାଗ ନାକେଦମ ହୋଇଛି। ଦିନରେ ଜଙ୍ଗଲ ଭିତରେ ରହୁଥିବା ବେଳେ ସନ୍ଧ୍ୟାରେ ଗାଁ ଭିତରକୁ ଆସି ଆତଙ୍କ ଖେଳାଉଛନ୍ତି ହାତୀ। ଦେଖିବା ପରବର୍ତ୍ତୀ ଖବର, ସୁନା ଯେମିତି ବଢିଲା ସେମିତି କମୁଛି। ମଙ୍ଗଳବାର କମିଲା 500, ରୂପା କିଲୋ କମିଛି 1600 ଟଙ୍କା। ଅନ୍ତରାଷ୍ଟ୍ରୀୟ ସ୍ତରରେ ଦର ହ୍ରାସ ହେବାରୁ ଘରୋଇ ବଜାରରେ ମଧ୍ୟ ସୁନାର ଦାମ ଖସିଛି। ମଙ୍ଗଳବାର ଦିଲ୍ଲୀର ସର୍ଫା ବଜାରରେ ସୁନା 10 ଗ୍ରାମ ପିଛା 500 ଟଙ୍କା ଶସ୍ତା ହୋଇଛି। ଅନ୍ୟପଟେ ରୂପା ଦାମ ମଧ୍ୟ 1 କିଲୋଗ୍ରାମ ପ୍ରତି 1606 ଟଙ୍କା କମ୍ ରହିଛି। ବିଶେଷଜ୍ଞଙ୍କ ଅନୁଯାୟୀ କରୋନା ଭାଇରସ ଭ୍ୟାକ୍ସିନରେ ବିଳମ୍ବ ଘଟିଲେ ମଧ୍ୟ ଚିକିତ୍ସାକୁ ନେଇ ଲୋକଙ୍କ ମଧ୍ୟରେ ସକାରାତ୍ମକ ମାହୋଲ ରହିଛି। ଅନେକ ଭ୍ୟାକ୍ସିନର ପରୀକ୍ଷଣରେ ଭଲ ପରିଣାମ ଦେଖିବାକୁ ମିଳିଛି। ଏଥିପାଇଁ ଆମେରିକା ଓ ଏସିଆ ବଜାରରେ ଉତ୍ସାହ ପରିଲକ୍ଷିତ ହୋଇଛି। ନିବେଶକ ସୁନାରେ ମୁନାଫା ଆଦାୟ କରିବା ଜାରି ରଖିଛନ୍ତି। ଏଚଡିଏଫସି ସିକ୍ୟୁରିଟିଜ ଅନୁଯାୟୀ ମଙ୍ଗଳବାର ଦିଲ୍ଲୀର ସର୍ଫା ବଜାରରେ 99.9% ଶୁଦ୍ଧତା ସୁନାର ଦାମ 10 ଗ୍ରାମ ପ୍ରତି 52,907 ଟଙ୍କାରୁ ଖସି 52,350 ଟଙ୍କା ରହିଛି। ଏହି ସମୟରେ ସୁନା 10 ଗ୍ରାମ ପିଛା 557 ଟଙ୍କା ଶସ୍ତା ହୋଇଛି। ମୁମ୍ବାଇରେ 99.9% ଶୁଦ୍ଧ ସୁନାର ଦାମ 10 ଗ୍ରାମ ପିଛା 51,628 ଟଙ୍କା ରହିଛି। ମଙ୍ଗଳବାର ସୁନା ପରି ରୂପା ଦାମର ମଧ୍ୟ ହ୍ରାସ ଘଟିଛି। ଦିଲ୍ଲୀରେ ଗୋଟିଏ କିଲୋଗ୍ରାମ ରୂପାର ଦାମ କିଲୋଗ୍ରାମ ପ୍ରତି 1606 ଟଙ୍କା ଶସ୍ତା ହୋଇ 68,342 ଟଙ୍କାରୁ ଖସି 66,736 ଟଙ୍କା ରହିଛି। ମୁମ୍ବାଇରେ ରୂପା ଦର ହ୍ରାସ ଘଟି କିଲୋଗ୍ରାମ ପିଛା 64,881 ଟଙ୍କା ରହିଛି।